ଲୁକ୍ ଦେଖିକି ଆପଣମାନେ ଭାବୁଥିବେ ଏଇଟା ମାଛ ତରକାରୀ ବୋଲି। ଜମା ନୁହେଁ, ଏଇଟା ଗୋଟେ ଭେଜ କରି। ଆକୁ ମୁଁ ବନେଇଛି କିଛି ନଡ଼ିଆ, ବୁଟ ଡାଲି ଆଉ ଅରୁଆ ଚାଉଳରେ ଏଇ ତରକାରୀଟି ପ୍ରସ୍ତୁତ କରିଛି। ଆଜି ମୁଁ ଆପଣମାନଙ୍କ ସହିତ ଏଇ ତରକାରୀଟିର ରେସିପି ସେୟାର କରିବି ଆଉ ବହୁତ ହିଁ ଭଲ ଲାଗିଥାଏ ଏଇ ତରକାରୀଟି। ଆପଣ ଭାତ, ରୁଟି, ପୁରୀ ସବୁଥିରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଚାଲନ୍ତୁ, ଆଜି ବନେଇବା ଏଇ ତରକାରୀଟିକି। ଆପଣମାନଙ୍କୁ ବନେଚା କିଚେନକୁ ସ୍ୱାଗତ। ନୂଆ କରି ଚ୍ୟାନେଲକୁ ଦେଖୁଥିଲେ ସବସ୍କ୍ରାଇବ କରିଦେବେ ଆଉ ଲାଇକ୍ କରିଦେବେ, ସେୟାର କରିବେ, ଯଦି ଭଲ ଲାଗିବ ଗୋଟେ କମେଣ୍ଟ ଦେବେ। ତ ଏଥିପାଇଁ ମୁଁ ନେଇଛି 200 ଗ୍ରାମର ବୁଟ ଡାଲି। ବୁଟ ଡାଲି 200 ଗ୍ରାମରେ ମୁଁ ଏଠି କ'ଣ କରିଛି ନା ଗୋଟେ ମୁଠା ଅରୁଆ ଚାଉଳକୁ ଦେଇଛି। ଆପଣ ଯେତିକି ନେବେ ସେଇ ହିସାବରେ ଚାଉଳ ଦେବେ। ଚାଉଳ ବହୁତ କମ ଦରକାର ହୁଏ, ତ ବୁଟ ଖାଲି କ୍ରଞ୍ଚି ଟିକେ ରହିବ ପାଇଁ ସେଥିପାଇଁ ମୁଁ ନେଇଛି ବୁଟ ଡାଲି 200 ଗ୍ରାମ, ଗୋଟେ ମୁଠା ଅରୁଆ ଚାଉଳ। ଏସବୁକୁ ନେଇକି ମିଶେଇ ଦେଇକି କ'ଣ କରିବା, ପାଣି ଦେଇକି ଆମକୁ ଭିଜେଇ ଦେବା। ପାଖାପାଖି 3ରୁ 4 ଘଣ୍ଟା ଭିଜେଇ ଦେଲେ ଇଏ ବତୁରି ଯାଇଥାଏ। ଏବେ ମୋର 3-4 ଘଣ୍ଟା ପରେ ମୁଁ ଏବେ ଦେଖେଇ ଦଉଛି, ମୋର ଭଲ ଭାବରେ ବତୁରି ଯାଇଛି। ଆଉ ଏତିକି ପରିମାଣର ଡାଲି ଆଉ ଅରୁଆ ଚାଉଳ ପାଇଁ ମୁଁ ଏଠି ମିଡିୟମ ସାଇଜର ଗୋଟେ ନଡ଼ିଆ ନେଇଛି। ଏଇ ସାଇଜର ନଡ଼ିଆଟା ସମ୍ପୂର୍ଣ୍ଣ ଆକୁ ଏଥିରେ ବାଟିବାକୁ ପଡ଼ିବ। ତ ନଡ଼ିଆକୁ ମୁଁ ପ୍ରଥମେ କ'ଣ କରିଛି, ଖଣ୍ଡ ଖଣ୍ଡ କରିକି ରଖିଦେବି। ଏଇ ବୁଟ ଡାଲିକି ଧୋଇକି ରଖିଦେଇଛି। ଆକୁ ଏବେ ବାଟିଦେବା। ଦେଖନ୍ତୁ, ମୁଁ ଏଇଠି ଦେଇଦେଲି ବୁଟ ଡାଲି ଆଉ ଚାଉଳ ଯୋଉ ମିଶେଇକି ରଖିଥିଲି ତାକୁ ଦେଲି। ତାପରେ ନଡ଼ିଆ ଖଣ୍ଡ ଖଣ୍ଡ କରିଦେଇଛି। ଆଉ ଏଥିରେ କ'ଣ କରିବେ ନା ଟିକେ ଅଦା ଦେବେ, ଛୋଟ ଖଣ୍ଡେ ଅଦା ଦେବେ, କଞ୍ଚା ଲଙ୍କା 2ଟା ଦେବେ, ଟିକେ ଗୋଟା ଜିରା ଦେବେ। ଏ ସବୁକୁ ନେଇକି ମୁଁ ବାଟି ଦେଇଛି। ମୁଁ 2ଥର କରିକି ଆକୁ ବାଟି ଦେଇଛି। ତ ପ୍ରଥମେ ଦେଲି ବୁଟ ଡାଲି ଚାଉଳ ଆଉ କିଛି ନଡ଼ିଆ, ଅଦା, କଞ୍ଚା ଲଙ୍କା, ଗୋଟା ଜିରା, ଏ ସବୁକୁ ମିଶେଇକି ଆମେ ବାଟିଦେବା। ପୁରା ପାଲିସ କରିକି ବାଟିବେନି, ଯେମିତି ବରାର ବ୍ୟାଟରଟା ରହେ ସେଇଭଳି ବାଟିବେ। ମୁଁ ଦେଖୁଛି ଟିକେ ଟିକେ ଦାନା ଦାନା ଥିବା ଦରକାର। ପୁରା ପାଲିସ କରିଦେଲେ ଟେଷ୍ଟ ଭଲ ଲାଗେନି। ଆଉ ଶୁଖାଟା ଦେଖନ୍ତୁ, ଗାଢ଼ଟା ଏମିତି ରଖିବେ, ଜମା ପତଳା କରିବେନି କି ଅତି ତ ଗାଢ଼ ହବନି। ଏଇଭଳି ଗାଢ଼ ରଖିବେ, ଯେମିତି ବରାରେ ଆମେ ବାଟୁଥାଉ ସେଇଭଳି ଗାଢ଼ଟା ନିହାତି ରଖିବେ। ଆବଶ୍ୟକ ଅନୁଯାୟୀ ଏଠି ମୁଁ ଲୁଣ ଦେଇଦେଲି। ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଆମେ ଗୋଳେଇ ଦବା। ଯେମିତି ଆମେ ବରାର ବ୍ୟାଟରଟା କରୁଛେ ସେଇଭଳି କରିବା। ଟିକେ ଦରଦର ରହିଲେ ନା ଟେଷ୍ଟଟା ବହୁତ ଭଲ ଲାଗେ। ଆପଣ ଚାହିଁଲେ ଆକୁ ଛାଣି ପାରିବା ଆଉ ଚାହିଁଲେ ବି ଆମେ ତାୱା ଫ୍ରାଏ କରିପାରିବା। ମୁଁ ଏଠି ତାୱା ଫ୍ରାଏ କରିଛି। ଆଉ ଛାଣିକି ବି ଆମେ ଏମିତି ଖାଲି ବି ସ୍ନାକ୍ସ ହିସାବରେ ଖାଇପାରିବା, ବହୁତ ଟେଷ୍ଟ ଲାଗେ। ଯେଉଁମାନେ କମ ତେଲ ମସଲା ଖାଆନ୍ତି ନା, ତାଙ୍କ ପାଇଁ ଏମିତି ତାୱା ଫ୍ରାଏ କରିକି ତରକାରୀ କଲେ ବହୁତ ଭଲ ରହିବ। ତ ଛାଣିକି ବି ଆକୁ ତରକାରୀ କରିପାରିବେ ଆଉ ଛାଣିକି ବି ଖାଲି ଏମିତି ଖାଇଦେଲେ ସ୍ନାକ୍ସରେ ବି ବହୁତ ଟେଷ୍ଟ ରହିବ। ମୁଁ ଏବେ ସବୁ ତାୱାରେ ଦେଖନ୍ତୁ 2 ଚାମଚ ତେଲ ଦେଇକି ତାୱା ଭଲ ଭାବରେ ଗରମ କରିଦେଲି। ତାପରେ ବରା ଗୁଡାକ ଦେଖନ୍ତୁ ଏମିତି ତାୱା ଫ୍ରାଏ କରିଦଉଛି। ବହୁତ କମ ତେଲରେ ବି ହେଇଯିବ, ଟେଷ୍ଟଟା ବହୁତ ଭଲ ରହିବ। ବୁଟ ଡାଲିର ଟେଷ୍ଟ, ଚାଉଳଟା ତା କ୍ରଞ୍ଚନେସ୍ ବଢେଇଥାଏ ଆଉ ନଡ଼ିଆଟାର ଯୋଉ ସଫ୍ଟନେସ୍, ନଡ଼ିଆର ଯୋଉ ଫ୍ଲେଭରଟା ନା ବହୁତ ଭଲ ଲାଗିଥାଏ। ଏଇ ବରାଟାକୁ ଏମିତି ହିଁ ଖାଲିରେ ଖାଇଦେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ସାଇଡ୍ ହେଇଗଲା ପରେ ସବୁତକ ଏମିତି ଓଲଟେଇ ଦେଲି। ଓଲଟେଇ ଦେଇକି ତାକୁ ଭଲ ଭାବରେ ଦି ସାଇଡ୍ କଣ କରିବେ ନା ଟିକେ ଗୋଲ୍ଡେନ ଫ୍ରାଏ କରିଦେବେ। ଦି ସାଇଡ୍ ଯେତେବେଳେ ଭଲ ଭାବରେ ହେଇଯିବ, ତାପରେ ଆମେ ବାହାର କରିବା। ଗୋଟେ ସାଇଡ୍ ହେଇଗଲା ପରେ ମୁଁ ଆଉ ଟିକେ ଟିକେ ଲେଉଟେଇ ଦେଲି। ଆଉ ଦରକାର ହେଲେ ଆଉ ଟିକେ ତେଲ, ହାଲକା ତେଲ ଏଥିରେ ବୁଲେଇ ଦେବେ। ଏମିତି ତାୱାରେ ମୁଁ ସବୁତକ ପ୍ରାୟତଃ ସେକି ଦେଇଛି। ଏବେ ଦେଖନ୍ତୁ, ମୋ ଦି ସାଇଡ୍ ଯାକ ଏଇଭଳି କଲର ଯେତେବେଳେ ଆସିବ ଦି ସାଇଡ୍, ଜାଣିବେ ଯେ ହେଇଗଲା ବୋଲି। ଏବେ ସବୁ ମୋର ହେଇଯାଇଛି। ଏବେ ତାକୁ ବାହାର କରିଦେବା। ଦେଖେଇ ଦଉଛି କେମିତି ହେଇଛି। ଏଇଭଳି କଲର ହେଇଗଲେ ଭଲ ଭାବରେ ସିଝି ଯାଇଛି ଆଉ ହେଇଯାଇଛି ବି। ତାକୁ ଏବେ ବାହାର କରିଦେବା। ତାପରେ ଆମେ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ସବୁ ବାହାର କରିସାରିଲା ପରେ ମୋର ବାକି ବାଟରେ ମୁଁ ସବୁତକ ପ୍ରସ୍ତୁତ କରିଦେଲି। ଏମିତି ତାୱା ଫ୍ରାଏ କରିଦେଇଛି। ତାପରେ ଗ୍ରେଭି ପାଇଁ ଆମେ କଣ କରିବା, କଢେଇରେ ଟିକେ ତେଲ ଦେଇକି ମୁଁ କଣ କରିଛି ନା ଏଥିରେ ଆଳୁ ପକେଇଛି। ସେଥିପାଇଁ ଗୋଟେ ଆଳୁକୁ, ମିଡିୟମ ସାଇଜର ଆଳୁକୁ କାଟିକି ପ୍ରଥମେ ତେଲରେ ମୁଁ ଭାଜି ଦେଇଛି। ଆଳୁଟା ଅପସନାଲ, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ଆବଶ୍ୟକ ନାହିଁ। ଯେହେତୁ ଯେଉଁମାନେ ଆଳୁ ପସନ୍ଦ କରନ୍ତି, ସେଥିପାଇଁ ମୁଁ ଏଇଠି ଗୋଟେ ଆଳୁକୁ ଦେଇଛି, ସରୁ ସରୁ କରିକି କାଟିକି ତେଲରେ ଟିକେ ଭାଜି ଦେଇଛି। ଆଉ ଚାହିଁଲେ ବି ଏଠି ଗୋଟେ ସିଝା ଆଳୁ ବି ଆପଣ ଯଦି ପକେଇଦେବେ, ତା ଟେଷ୍ଟ ବି ବହୁତ ଭଲ ଲାଗେ। ସିଝା ଆଳୁଟା ବହୁତ ଭଲ ଲାଗେ ଯେକୌଣସି ତରକାରୀରେ। ତ ଏକ ଦେଖନ୍ତୁ, ମୋର କଣ କଲି ନା ମୁଁ ଭଲ ଭାବରେ ଭାଜି ହେଇଗଲା। ଏବେ ମୁଁ ବାହାର କରିଦଉଛି ଆଳୁ ଗୁଡାକ। ଏବେ ସେଇ କଢେଇରେ ଆଉ ଟିକେ ତେଲ ଦେଇକି କଣ କରିବା, ମସଲାଟା ଆମେ ଏଥିରେ ଗ୍ରେଭି ପାଇଁ ବନେଇବା।
ଏବେ ସେଇ ତେଲରେ ମୁଁ କ'ଣ କଲି ନା ଟିକେ ଚିନି ଦେଲି। କଲରଟା ଭଲ ଆସିବ ଯଦି ଟିକେ ତେଲରେ ଆମେ ହାଲକା ଚିନି ଦେଇ ଦଉଛେ। ଆଉ ତେଜପତ୍ର ଏଇଠି ଗୋଟେ ଦେଇଦେବା ତେଲରେ। ତେଜପତ୍ର, ଚିନି ଟିକେ ଭଲ ଭାବରେ ତାତିଗଲା ପରେ ଏବେ ଆମେ କ'ଣ କରୁଛି, ମୁଁ ଏଇଠି ଛେଚା ମସଲା ୟୁଜ୍ କରିଛି। ଗୋଟେ ବଡ଼ ପିଆଜ ନେଇକି ତାକୁ କାଟିକି ଆମେ ଏଥିରେ ୟୁଜ୍ କରିବା। ଏବେ ଦେଖନ୍ତୁ, ମୋ ପିଆଜକୁ ଗୋଟେ ବଡ଼ ପିଆଜ କାଟି ଦେଇଛି ଆଉ ଅଦା, ରସୁଣ, ଶୁଖିଲା ଲଙ୍କାକୁ ଛେଚି ଦେଇଛି। ଚାହିଁଲେ ଆପଣ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡିଙ୍ଗ କରିକି ବି ଦେଇପାରିବେ। ମୁଁ ଏଇଠି ଛେଚା ମସଲା ଦେଇଛି। ଛେଚା ମସଲାର ଟେଷ୍ଟଟା ନା ବହୁତ ଭଲ ଆସିଥାଏ। ଏବେ ଦେଖନ୍ତୁ, ପିଆଜ ଗୁଡ଼ାକ ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଦେଇଦେବା ସେଇ ଯେଉଁ ଅଦା ରସୁଣର ଯେଉଁ ପେଷ୍ଟ ଛେଚିକି ରଖିଛେ, ତାକୁ ଏବେ ଦେଇଦେବା। ପିଆଜ ଟିକେ ଭଲ ଭାବରେ ଭାଜି ହେଇଗଲେ ଆମେ ଦେଇଦେବା ସେ ଯେଉଁ ଅଦା ରସୁଣର ଶୁଖିଲା ଲଙ୍କାର ଯେଉଁ ଛେଚାଟା, ଏବେ ଏଥିରେ ଦେଇଦେବା। ଆଉ ଏଥିରେ ମସଲା ପାଇଁ ବ୍ୟବହାର କରୁଛି କ'ଣ ନା ଜିରା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଉ ହଳଦୀ। ଏତିକି ଏତିକି ମସଲାକୁ ମୁଁ ଶୁଖା ମସଲା ଯେଉଁ ଗୁଣ୍ଡ ମସଲା ନେଇଛି, ସେ ସବୁକୁ ଏବେ ମୁଁ ଏଇଥିରେ ଦେଇ ଦଉଛି। ହଳଦୀ, ଲଙ୍କାଗୁଣ୍ଡ ଆଉ ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଏତିକି ନେଇଛି। ଲଙ୍କା ତ ଅଲରେଡ଼ି ବାଟି ଦେଇଛି, ତ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଏଇଠି ଦେଇଛି କଲର୍ ପାଇଁ। ଏବେ ଦେଖନ୍ତୁ, ମସଲାକୁ ଟିକେ ଭଲ ଭାବରେ କଷିଦେବା, ଯେମିତି ତେଲ ବାହାରି ଆସିବ। କଢ଼େଇ ଯେତେବେଳେ ଛାଡ଼ିଦେବ, ଜାଣିବେ ଯେ ମସଲା ହେଇଯାଇଛି। ଆଉ ଏଥିରେ କ'ଣ କରିଛି ନା ଟିକେ କାଜୁ 8-10ଟା ଆଉ ଗୋଟେ ଟମାଟୋ, ମିଡ଼ିୟମ ସାଇଜର ଟମାଟୋକୁ ନେଇକି ମୁଁ ବାଟି ଦେଇଛି। ଆବଶ୍ୟକ ଅନୁଯାୟୀ ଲୁଣଟା ମୁଁ ଏଇଠି ଦେଇଦେଲି, କାରଣ ଲୁଣଟା ଦେଇଦେଲେ ନା ମସଲାଟା ଭଲ ଭାବରେ ସିଝିଯାଏ ଆଉ କଢ଼େଇରେ ଲାଗେନି। ତ ମୁଁ ଏଇଠି ଲୁଣଟା ଦେଇଦେଲି ଆଉ କାଜୁ 8-10ଟା, ଗୋଟେ ଟମାଟୋକୁ ନେଇକି ମୁଁ ପେଷ୍ଟ ବନେଇ ଦେଇଛି। ସେଇଟାକୁ ଏବେ ମସଲା ହେଇଗଲାଣି, ଏବେ ଆମେ ଦେଇଦେବା ସେ ଯେଉଁ ପେଷ୍ଟଟାକୁ। ଆପଣ ଚାହିଁଲେ ଦେଇପାରିବେ, ନ ଦେଇପାରିବେ, କିନ୍ତୁ ଏଇଟା ଦେଲେ ଗ୍ରେଭିଟା ବହୁତ ଭଲ ଲାଗିଥାଏ। ଏବେ ଆମେ ମସଲାକୁ ଆଉ ଟିକେ କଷି ଦେଇକି ଏବେ ଆମେ କ'ଣ କରିବା, ଯେଉଁ ଆଳୁକୁ ଆମେ ଭାଜିକି ରଖିଛେ ତାକୁ ଆଉ ଉପରେ ପକେଇଦେବା। ଦେଖନ୍ତୁ, ଭଲ ଭାବରେ ମିଶେଇ ଦେଲି। ମିଶେଇ ସାରିଲା ପରେ ଯେଉଁ ଆଳୁକୁ ଆମେ ଭାଜିକି ରଖିଥିବା, ସେ ଆଳୁକୁ ଏବେ ପକେଇଦେବା। ମସଲା ପ୍ରାୟତଃ ହେଇଗଲାଣି। ଏମିତି ହେଇଗଲେ ଜାଣିବେ ଯେ ମସଲା ପୁରା କଢ଼େଇ ଛାଡ଼ିଦେଲାଣି। ଏବେ ଆଳୁକୁ ଆମେ ପକେଇ ଦେଇକି ଆଉ 2 ମିନିଟ୍ କଷିଦେବା। ଆଳୁ ସହିତ ମସଲାଟା କଷିଦେଲେ ତରକାରୀଟା ବହୁତ ଭଲ ଲାଗିଥାଏ। ଏବେ ଆଳୁ ପକେଇଦେଲି। ପକେଇ ଦେଇକି ମସଲାକୁ ଆଉ ମ୍ୟାକ୍ସିମମ୍ 2 ମିନିଟ୍ କଷି ଦେଇକି ଆମେ କ'ଣ କରିବା, ପାଣି ଦେଇଦେବା। ଯେଉଁ ପାଣିଟା ଦେବେ, ସବୁବେଳେ ଦେଖିବେ ଆପଣ କେତିକି ଗ୍ରେଭି ରଖିବାକୁ ଚାହୁଁଛନ୍ତି, କାରଣ ଏଇ ଯେଉଁ ବରା ଗୁଡ଼ାକ ଯେତେବେଳେ ଆମର ତରକାରୀରେ ପଡ଼େ ନା, ସବୁ ପାଣି ଟାଣି ନେଇଥାଏ। ତ ସେଇ ହିସାବରେ ଆପଣ ଯେତିକି ଗ୍ରେଭି ରଖିବେ, ବରା ସହିତ ପାଣି ଦେଇଥିବେ ଆଉ ଯେମିତି ପାଣି ବରା ସୋକ୍ କରିସାରିଲା ପରେ ବି ଟିକେ ଗ୍ରେଭି ରହିଥିବ। ଏବେ ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ପାଣି ଏଠି ଦେଇଦେଇଛି। ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି। ସେଥିରେ ଆଳୁ ସବୁ ସିଝିଯିବ। ଆଳୁ ତ ପ୍ରାୟ ଆମେ ଭାଜି ଦେଇଛେ, 60-70% କୁକ୍ ହେଇଯାଇଛି। ଆଉ ବାକି ଯୋଉ ଏଇ ଗ୍ରେଭିରେ ହିଁ ସିଝିଯିବ। ଏବେ ଟିକେ ଫୁଟିବା ପାଇଁ ଭଲ ଭାବରେ ଛାଡ଼ିଦେବେ। ବହୁତ ଭଲ ଭାବରେ ଫୁଟିଗଲାଣି ପାଖାପାଖି। ଏବେ କ'ଣ କରିବା, ଯୋଉ ଫୁଟି ସାରିଲା ପରେ ଆମେ ଯୋଉ ବରା ଗୁଡାକ ରଖିଛେ, ଏବେ ତାକୁ ଏଇଥିରେ ଦେଇଦବା। ଏଇଥିରେ ଗୋଟେ ଗୋଟେ କରିକି ଆମେ ସବୁ ପକେଇଦବା। ଆଉ ଆକୁ ପକେଇ ସାରିଲା ପରେ ଆଉ ବେଶୀ ଫୁଟେଇବେନି, ମ୍ୟାକ୍ସିମମ୍ 2 ମିନିଟ୍ ଫୁଟେଇଦେବେ। 2 ମିନିଟ୍ ଫୁଟେଇକି ରଖିଦେବେ। ଏବେ ସବୁ ତକ ମୁଁ ଏଥିରେ ପକେଇଦେଲି, ଆଉ 2 ମିନିଟ୍ ଫୁଟେଇଦେବି। ଫୁଟେଇ ସାରିଲା ପରେ ବନ୍ଦ କରିଦେବି। ଆପଣମାନେ ତ ସବୁ ଭିଡ଼ିଓ ମୋର ଦେଖୁଥିବେ। ମୋ ଭିଡ଼ିଓ ସବୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ। ଆଉ କ'ଣ କ'ଣ ସବୁ ରେସିପି ମୁଁ ଆଗକୁ ସବୁ ଆଣିବି, ତାକୁ ମଧ୍ୟ ସେୟାର କରିବି ଆପଣଙ୍କ ସହିତ। ଏବେ ଦେଖନ୍ତୁ, ଗ୍ରେଭି ପୁରା ଅଧା ହେଇଗଲାଣି, ଗାଢ଼ ବି ପଳେଇ ଆସିଲାଣି। ଆର ଯୋଉ ବାସ୍ନାଟା ନା ବହୁତ ଭଲ ଲାଗିଥାଏ, ନଡ଼ିଆର ବାସ୍ନା। ଏବେ ଯୋଉ କାଜୁର ପେଷ୍ଟ ଦେଲେ, ସବୁକୁ ଗ୍ରେଭିର ଟେଷ୍ଟଟା ବହୁତ ଭଲ ଆସିଥାଏ। ଏଠି ମୁଁ କଣ କରିଛି ନା ଗରମ ମସଲାଟାକୁ ନ ଦେଇକି ମୁଁ ଏଠି ଡାଲଚିନି ଆଉ ଗୁଜୁରାତିକୁ ଟିକେ ହେମଦସ୍ତାରେ ଛେଚିକି ଗୁଣ୍ଡ କରିକି ଦେଇଛି। ଏଇଥିରେ ଟେଷ୍ଟଟା ଆହୁରି ବଢିଯାଏ। ତ ତା ଉପରେ ଆମେ ଦେଇଦେଲି କଣ ନା ଧଣିଆ ପତ୍ର। ଏବେ ମୁଁ କାଟିକି ରଖିଥିଲି, ଧଣିଆ ପତ୍ର ଦେଇଦେଲି। ବାସ୍, ଏବେ ପ୍ରସ୍ତୁତ ହେଇଗଲା ମୋର ନଡିଆ ବୁଟଡାଲି ଆଉ ଚାଉଳର ଏଇ ଯୋଉ ତରକାରୀଟି। ଲୁକ୍ଟା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ଖାଇଲେ ବି ବହୁତ ବଢିଆ ଲାଗିବ ପୁରା। ଦେଖନ୍ତୁ ତାର କେମିତି ରହିଛି ଗାଢ଼ଟା, କେତେ ସୁନ୍ଦର ଦେଖାଯାଉଛି। ଦେଖିଲେ ଜାଣିବେ ଯେ, ଯିଏ ଦେଖିଦେବ ହଠାତ୍ କିନା ଜାଣିବେ ଯେ ଆପଣ ଏଇଟା ମାଛ ତରକାରୀ ବୋଲି। କେତେ ସୁନ୍ଦର ଦେଖାଯାଉଛି। ଏବେ ଗୋଟେ ପ୍ଲେଟକୁ ଆମେ ବାଢିବା। ବରା ଗୁଡାକ ମଧ୍ୟ ଏଇ ଝୋଳରେ ସବୁ ସୋକ୍ କରି ଯାଇଛି ଯେତିକି କରିବା କଥା, ବାକି ଗ୍ରେଭି ବି କିଛି ରହିଛି।
ଏବେ ଚାଲନ୍ତୁ, ଆଉ ଗୋଟେ ପ୍ଲେଟକୁ ମୁଁ ସର୍ଭ କରି ଦେଖାଉଛି କେତିକି ତାର ରହିଛି ଗାର୍ଡଟା, ଗ୍ରେଭିଟା। ଏଇ ତରକାରୀଟା ନା ଆପଣ ରୁଟି ସହିତ, ପୁରୀ ସହିତ, ଭାତ ସହିତ ସବୁଥିରେ ଖାଇପାରିବେ, ବହୁତ ଭଲ ଲାଗିବ। ଏବେ ଦେଖନ୍ତୁ, ଆଉ ଗୋଟେ ପ୍ଲେଟକୁ ମୁଁ ସର୍ଭ କରୁଛି। ଉପରେ ଆଉ ଟିକେ ଧନିଆ ପତ୍ର ଦେଇକି ଏବେ ମୋର ପ୍ରସ୍ତୁତ ହେଇଯାଇଛି। ଆପଣମାନେ ମୋ ଭିଡ଼ିଓକୁ ଦେଖୁଥିଲେ ଗୋଟେ କମେଣ୍ଟ ଦେଇଦେବେ, ଭଲ ଲାଗିଥିବ ଯଦି ମୋ ଭିଡ଼ିଓ ଗୋଟେ କମେଣ୍ଟ ଦେଇଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, ଆଉ ନୂଆ କରି ଦେଖୁଥିଲେ ଗୋଟେ ସବସ୍କ୍ରାଇବ କରିଦେବେ। ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ନେଇକି ଆସିବି, ସବୁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ମୋ ଭିଡ଼ିଓ ସବୁ ଆପଣମାନଙ୍କୁ ଭଲ ଲାଗୁଥିବ, ମୋତେ କମେଣ୍ଟ ମାଧ୍ୟମରେ କହିବେ ଆପଣମାନେ କୋଉଠି ସବୁ ଦେଖୁଛନ୍ତି ମୋ ଭିଡ଼ିଓ ସବୁ। ପୁଣି ଦେଖାହବ ନୂଆ ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ।